ଜୟ ଜଗନ୍ନାଥ ଆପଣ ସମସ୍ତଙ୍କୁ। ଆଜିର ମୋ ଏଇ ଭିଡିଓଟି ବହୁତ ସ୍ପେଶିଆଲ ଆଉ ଇଣ୍ଟରେଷ୍ଟିଂ। କାହିଁକି ମୁଁ ଏମିତି କହୁଛି, ଆପଣମାନେ ଭିଡିଓକୁ ଶେଷ ଯାଏଁ ଦେଖନ୍ତୁ, ଜାଣିପାରିବେ।
रुको जरा, सबर करो।
2 ଦିନ କାଳ ଭୁବନେଶ୍ୱରରେ ବୁଲାବୁଲି କଲା ପରେ ସକାଳୁ ସକାଳୁ ଟ୍ରେନ ଧରି ଫାଇନାଲି ଆମେ ଘରକୁ ପଳେଇ ଆସିଲୁ। ଆଉ ଘରେ ପହଞ୍ଚିଲା ପରେ ଯୋଉ ଭଳି ଭାବରେ ନିଦ, ଖାଲି ଖାଇବା ଶୋଇବାରେ ଗୋଟେ ଦିନ ପୁରା ପଳେଇଲା। ତାପର ଦିନ ଥିଲା ଦେଇର ବର୍ଥଡେ। ସକାଳୁ ସକାଳୁ ଦେଇକି ୱିଶ ଜଣେଇ ସାରିବା ପରେ ମୁଁ ପଳେଇ ଯାଇଥିଲି ପନିର ଆଣିବା ପାଇଁ। ପନିର ଆଣି ସାରି କଟାକଟି କରିକି ମସଲା ପୁରା ରେଡି କରିଦେଇଥିଲି। ଯେହେତୁ ସୋମବାର ଦିନ ଦେଇର ଜନ୍ମଦିନଟା ପଡିଥିଲା, ଶୁଦ୍ଧ ଶାକାହାରୀ ବିନା ପିଆଜ ରସୁଣରେ ଖାଦ୍ୟ ପ୍ରସ୍ତୁତ ହବାର ଥିଲା, ସେଥିପାଇଁ ତ ବେଶୀ କିଛି ମସଲା ଦରକାର ହିଁ ନଥିଲା। ସେତିକି ଭିତରେ ଆମ ଘରକୁ ଆସି ଯାଇଥିଲେ ଆଈ ଆଉ ଭାଇ। ଯେହେତୁ ବଡ ନାତୁଣୀର ଜନ୍ମଦିନ, ଆଈ ଆମ ମାନଙ୍କୁ ମିଠା ଖୁଆଉଛି। ଆମ ଜନ୍ମ ବେଳକୁ ଆଈ ଡକଟା ଘସରା ହେଇଯାଇଥିଲା ନା, ସେଥିପାଇଁ ତ ଆମ ଜନ୍ମଦିନରେ ମିଠା ତ ଛାଡ, କେହି ଟିକେ ଚିନି ଦବାକୁ ବି ପଚାରୁନାହାନ୍ତି।
चीटिंग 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 करता है।
ସମସ୍ତେ ଖାଇ ପିଇ ସାରିକି ଟିକେ ରେଷ୍ଟ ନେଇଥିଲେ। ଫାଇନାଲି ରାତିରେ ଷ୍ଟାର୍ଟ ହେଇଯାଇଥିଲା ଆମର କେକ୍ କଟିଂ। ଏଠି କେକ୍ ର ତ କୌଣସି ଅପସନ ନାହିଁ। କେକ୍ ଟା କାଟିକିନା ମୁହଁରେ ବୋଳିକି ନଷ୍ଟ କରିବା ଅପେକ୍ଷା ପୋଡଟା ସମସ୍ତେ ଖାଇବାକୁ ବି ଭଲ ପାଆନ୍ତି। ଏମିତିରେ ବି ପୋଡ ନଷ୍ଟ ବି ହବାର ନାହିଁ। ସେଥିପାଇଁ ତ ଆମ ଘରେ ପ୍ରାୟ ସମୟ ପୋଡ ହିଁ ଆସେ। ଆମ ଝିଅର ଏ ୱେଟର ଷ୍ଟାଇଲ ଟା କାହାକୁ ପସନ୍ଦ ଆସୁ ବା ନ ଆସୁ, ଆମ ଗାଁ ମକରା ବାଇଆକୁ ଭାରି ପସନ୍ଦ ଆସିଛି। ଆର ଏସବୁ ହରକତ ଦେଖିକିନା ମେଡାଲ ବଦଳରେ ଗାତରୁ ଗୋଟେ କଙ୍କଡା ଆଣିକି ୟା ହାତରେ ନିହାତି ଭାବରେ ଦବ। ଆଉ ଏଠି ମୋ ଦେଇର ହରକତରୁ ଲାଗୁଛି ଭୁବନେଶ୍ୱର କୋଉ ଅଫିସରେ କାମ କରୁନି, ଚିକେନ ମଟନ କାଟିକି ବିକୁଛି ବୋଧେ। ଏବେ ଆପଣ ମାନେ ବୁଝିପାରୁଥିବେ ଆମ ଘରେ କୋଉ ପ୍ରକାର ପାଗଳ ମାନେ ରହୁଛନ୍ତି। ଫାଇନାଲି ଏଠି କେକ୍ କଟା ହେଇକି ଖୁଆ ଖୁଇ ହେଲେ। ଆମେ ଯେହେତୁ କ୍ୟାମେରା ମ୍ୟାନ, ଆମର ଇଜ୍ଜତ ମହତ କୋଉଠୁ ଆସିବ? ଆମକୁ କେହି ଜଣେ ବି ଆସିକି ଖୁଆଇଲେନି। କେକ୍ କଟିଂ ପରେ ଦେଇକି ଗୋଟେ ଗିଫ୍ଟ ମିଳିଲା। ସେ ଗିଫ୍ଟ ପାଇକି ସେ କେମିତି ହଉଛି, ଯେମିତି ତା ଦେହରେ କୋଉ ଡାହାଣୀ କି ପିଚାଶୁଣି ଆସିଛି। ତାକୁ ଏ ଅବସ୍ଥାରେ ଦେଖିକି ଆମେ ହସି ହସି ପୁରା ବେଦମ।